Hello everyone, welcome to my channel. ତ ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ ଆମେ ଆଜି ଦେଖିଛନ୍ତି, ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର। ସିଏମ୍, ଗଭର୍ଣ୍ଣର ଉପରେ କୋଶ୍ଚିନ୍ ଆସିଥିଲା। ତ ନେକ୍ସଟ ସିଫ୍ଟରେ ବି ଏକ୍ସପେକ୍ଟ କରନ୍ତୁ ଯେ ସିଏମ୍ ନହେଲେ ତ ଗଭର୍ଣ୍ଣର କେଉଁଟା ବି ଗୋଟେ ପଚାରିଦେବ। ହେଲା, ଗୋଟେ ଥର କୋଶ୍ଚିନ୍ ଆସିଲାଣି ମାନେ ତା ସରାଉଣ୍ଡିଂରେ ଯାହା ବି କୋଶ୍ଚିନ୍ ପଚାରିବ, କେଉଁ ବି ଷ୍ଟେଟ୍ର ସେ ପଚାରିଦେବ। ଠିକ୍ ଅଛି। ତ ଏତେ ମାନେ କ'ଣ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଏଇଟା କହିବାକୁ ଗଲେ। ତ ଆରାମସେ ଟିକେ ଗୋଟେ ଥର ଖାଲି ରିଭାଇଜ୍ କରିଦେଲେ ଆରାମସେ ଆମେ କରିପାରିବା ଏକ୍ଜାମ୍ରେ। ଠିକ୍ ଅଛି। ତ ସେଥିପାଇଁ ଆଜି ନେଇକି ଆସିଛି ନ୍ୟୁ ଆପଏଣ୍ଟମେଣ୍ଟ ଯେଉଁଗୁଡ଼ାକ ହେଇଛନ୍ତି, ସିଏମ୍ ହୁଅନ୍ତୁ କି ଗଭର୍ଣ୍ଣର ହୁଅନ୍ତୁ, ଦୁଇଟା ଯାକ ଏଠି କଭର୍ ହେଇଯିବ। ହେଲା, ଯେଉଁଠି ବି କିଛି ଟ୍ରିକ୍ ଦରକାର, ମାନେ ମୁଁ ଯେମିତି ମନେ ରଖିଛି ସେଇ ଅନୁସାରେ କହିଦେବି। ଯଦି ଆପଣ ମନେ ରଖିଦେଇଛନ୍ତି ଅଲରେଡ଼ି, କିଛି କରିବା ଦରକାର ନାହିଁ, ଆରାମସେ ହେଇଯିବ। ଆଉ ଯଦି ଚାହୁଁଛନ୍ତି ଯେ ସେଇ ଟ୍ରିକ୍ରେ ମନେ ରଖିବା ପାଇଁ, ଆରାମସେ କରିପାରିବେ। ହେଲା, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଚ୍ୟାନେଲରେ ବହୁତ ହି ଭ୍ୟାଲୁଏବୁଲ୍ ଭିଡ଼ିଓ ଗୁଡ଼ା ପାଇଯିବେ। ଆଣ୍ଡ ପ୍ଲେଲିଷ୍ଟ ଚେକ୍ କରନ୍ତୁ, କ'ଣ କ'ଣ କଭର୍ ହେଇଛି, ଇଂଲିଶ, ଜିକେ ଯାହା ବି କଭର୍ ହେଇଛି, କରେଣ୍ଟ ଆଫେୟାର୍ କଭର୍ ହେଇଛି, ଫରେଷ୍ଟ ଗାର୍ଡ଼ର ଆମେ କରିଛନ୍ତି ପ୍ରିଭିୟସ୍ ଏବେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଠିକ୍ ଅଛି, ଯାଇକି ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ପାଇଯିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ହେଉଛି କେରଲା। କେରଲାରେ କ'ଣ? ଭି.ଡି. ସତୀଶନ। ହେଲା, ଭି.ଡି. ସତୀଶନ। ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ଆର୍ଲେକର। ହେଲା, କେମିତି ମନେ ରଖିବେ? କେରଲା, କେରଲାକୁ ସବୁବେଳେ ଆମେ କେମିତି ରିଲେଟ୍ କରନ୍ତି? କରେଲା। ହେଲା, କରେଲାକୁ ରିଲେଟ୍ କରନ୍ତି। କେମିତି ରଖିବେ? ତ କରେଲାକୁ ସବୁବେଳେ ସାଥିରେ ରଖିବା। ସାତ, ସତୀଶନ, ସାତ। ହେଲା, ସାଥିରେ ରଖିକି ଲେକର, ଆରେ ଲେକର ଯା ମାନେ କ'ଣ? ଆରେ ଲେକର ଯା କାହାକୁ? କରେଲାକୁ। ସାଥିରେ, ସାଥିରେ। ଆରେ ଲେକର ଯା କାହାକୁ? କରେଲାକୁ ସାଥିରେ, ସାଥୀ। ହେଲା, ସାଥିରେ, ସାଥିରେ ନେଇକି ଯା। ବୁଝିପାରିଲେ? କେମିତି ବି କରିକି ଜଷ୍ଟ ମନେ ରଖନ୍ତୁ, ତାକି ସେଇ ଗୋଟେ ମାର୍କ ଯେମିତି ମିସ୍ ହେବନି। ହେଲା, ତ ଏବେ ଦେଖନ୍ତୁ, ମୁଁ ଯଦି ଆପଣ ଯେଉଁଟାକୁ କହିଲି, ଏବେ ମୁଁ ଯେଉଁ ଟ୍ରିକ୍ରେ କହିଲି, ଯଦି ବି ଇଜି ଲାଗୁଛି ସେଟାକୁ ଇଏ କରନ୍ତୁ। ଆଉ ଯଦି ବି ଲାଗୁନି ଯେ ନାଇଁ, ଏଇଟା ମୋର ମନେ ରହିବନି, ଦେନ୍ ନର୍ମାଲି ହିଁ ମନେ ରଖନ୍ତୁ, କିଛି ଅସୁବିଧା ନାହିଁ। ହେଲା, ମୁଁ ଜଷ୍ଟ କହିଦେଉଛି ଯେ ମାନେ ଏମିତି ଟିକେ ଟ୍ରିକ୍ କରି ରଖିଦେଲେ ନା ମନେ ରହିଯାଏ। ହେଲା, ଆଉ ଯେହେତୁ କମ୍ ଟାଇମ୍ ଏବେ ରହିଲା, ତ ଆମ ମାଇଣ୍ଡ ବି ସେମିତି କାମ କରେ, ତ ରହିଯିବ, ମନେ ରହିଯିବ, କିଛି ଅସୁବିଧା ନାହିଁ। ହେଲା, ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବେ ମନେ ପଡ଼ିଯିବ। ତ ଆମେ କ'ଣ କହିଲେ? କେରଲା, କେରଲାକୁ ଆମେ ରିଲେଟ୍ କରୁଛନ୍ତି କରେଲା ସହିତ। ତ ଆମେ କ'ଣ କହିଲେ? ଆରେ ଲେକର ଯା, କାହାକୁ? ସାଥିରେ ନେଇକି ଯା। କାହାକୁ ନେଇକି ଯା? କରେଲାକୁ ନେଇକି ଯା। ହେଇଗଲା ସାଥୀ, ଭି.ଡି. ସତୀଶନ ଆଉ ଆର୍ଲେକର, ରାଜେନ୍ଦ୍ର ଆର୍ଲେକର। ଠିକ୍ ହେଇଗଲା। ଓକେ, ଦେନ୍ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଏବେ ମାନେ ବହୁତ ସାରା ମାନେ ନ୍ୟୁଜ୍ରେ ତ ବହୁତ ଥିଲେ। ହେଲା, ଯେଉଁମାନେ ଦେଖିଥିବେ, କିଛି ଟ୍ରିକ୍ ବି ଦରକାର ନାହିଁ। ଶୁଭେନ୍ଦୁ ଅଧିକାରୀ ଆଉ ତାଙ୍କର ଗଭର୍ଣ୍ଣର ଆର୍.ଏନ୍. ରବି। ହେଲା, ଦୁଇଟା ନାଁ ହିଁ ହେଲା, ରବି ଆଉ ଶୁଭେନ୍ଦୁ, ତ ଦୁଇଟା ଯାକ ୱେଷ୍ଟ ବେଙ୍ଗଲକୁ ରିଲେଟ୍ କରି ମନେ ରଖିବେ। ମାନେ କେଉଁ ବି ଫ୍ରେଣ୍ଡ ଯଦି ଥିବେ, ରିଲେଟ୍ କରନ୍ତୁ। ହେଲା, ରବି ଆଣ୍ଡ ଶୁଭେନ୍ଦୁ କେଉଁଠି ଯାଇଥିଲେ? ୱେଷ୍ଟ ବେଙ୍ଗଲ ଯାଇଥିଲେ ବୋଲି ମନେ ରଖିଦେବେ। ଜଷ୍ଟ ମାନେ ସିମ୍ପଲରେ ଯେ ଯେଉଁ ଦୁଇଟା ନାଁ ଅଛି, ତ ଆରାମସେ ମନେ ରହିଯିବ। ହେଲା, ଦେନ୍ ଯିବା ଆସାମ। ଆସାମ ହେଉଛି ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ହେଲା, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତ ଆସାମ, ହିମନ୍ତ ବିଶ୍ୱ ଶର୍ମା ଆଉ ଲକ୍ଷ୍ମଣ କେମିତି ମନେ ରଖିବେ ଦେଖନ୍ତୁ। ଆସାମ, ଆସମାନ, ଆସାମ ମାନେ ଆମେ ଆସମାନ। ହେଲା, ଆସମାନ ପୁରା ଆକାଶ। ତ ଆକାଶ କ'ଣ? ବିଶ୍ୱ ପୁରା, ଯେମିତି ଆମେ କୁହନ୍ତି ବିଶ୍ୱ। ହେଲା, ବିଶ୍ୱ ମାନେ କ'ଣ? ପୁରା ଏତେ ବଡ଼ ବିଶ୍ୱ ହେଇଛି ନା, ତ ଆସମାନଟା ବି ବିଶ୍ୱ ମନେ ରଖନ୍ତୁ। ତ ବିଶ୍ୱ ଆଉ ସେଇ ଆକାଶରେ କ'ଣ ଦେଖାଉଛନ୍ତି? ଲକ୍ଷ୍ମଣ ଦେଖାଉଛନ୍ତି। ଦେଖୁଛନ୍ତି ଆପଣ, ଆକାଶକୁ ଦେଖୁଥିଲେ ତ ଲକ୍ଷ୍ମଣ ଦେଖାଗଲେ ସେଇଠି। ବୁଝିପାରିଲେ? ଠିକ୍ ଅଛି। ଦେନ୍ ତାମିଲନାଡ଼ୁ। ତାମିଲନାଡ଼ୁର ତ ପୁରା ମାନେ କିଛି କହିବା ହିଁ ଦରକାର ନାହିଁ, ଆରାମସେ ମନେ ରହିଯିବ। ହେଲା, ତାମିଲନାଡ଼ୁର ଜୋସେଫ ବିଜୟ, ହେଲା, ମାନେ ଥାଲାପତି ବିଜୟ ଯେଉଁଟା ଆମେ କହୁଛନ୍ତି, ଥାଲାପତି ବିଜୟ ଏଇଠି ତାଙ୍କର ନ୍ୟୁ ଚିଫ୍ ମିନିଷ୍ଟର ହେଇଛନ୍ତି। ଆଉ ଗଭର୍ଣ୍ଣର ଯଦି ପଚାରିଲା, ରାଜେନ୍ଦ୍ର ଆର୍ଲେକର। ଦେଖନ୍ତୁ, ରାଜେନ୍ଦ୍ର ଆର୍ଲେକର କେଉଁଠି ମନେ ରଖିଥିଲେ? ଏବେ ମନେ କରନ୍ତୁ, ଆରେ ଲେକର ଯା କେଉଁଠି? କେରଲା। ହଁ କି ନା? ତ କେରଲା ଆଉ ତାମିଲନାଡ଼ୁ ଦୁଇଟା ଯାକ ସେମ୍। ହେଲା, ଗଭର୍ଣ୍ଣର ମନେ ରଖିବେ କେରଲା ଆଉ ତାମିଲନାଡ଼ୁ। ଠିକ୍ ଅଛି। ଦେନ୍ ଗୋଆ। ଗୋଆର ପ୍ରମୋଦ ସାୱନ୍ତ, ଏ ତ ଅଛନ୍ତି, ହେଲା, ଆଗରୁ ବି ଥିଲେ। ଅଶୋକ ଗଜପତି ରାଜୁ, ଏଇଟା ମନେ ରଖିବେ। ହେଲା, ଗଭର୍ଣ୍ଣର ତ କେମିତି ମନେ ରଖିବେ? ଗୋଆ ହେଲା, ପ୍ରମୋଦ ସାୱନ୍ତ, ଏଇଟା ତ ମନେ ରହିଯିବ। ଗଭର୍ଣ୍ଣର କେମିତି? ଅଶୋକ ଗଜପତି ମାନେ ରାଜୁ, ତ ମାନେ ଗଜପତି ରାଜା, ମାନେ ଏମିତି ଜଷ୍ଟ ଖାଲି କହୁଛି ମନେ ରହିବା ପାଇଁ। ହେଲା, ଗଜପତି ରାଜା ମାନେ ଗୋଆ ଯାଇଛନ୍ତି। ବୁଝା ପଡ଼ିଲେ? ଦେନ୍ ହରିୟାଣା। ହରିୟାଣାର ନୟାବ ସିଂ ସୈନି ଆଉ ଆଶିଷ ଘୋଷ। କେମିତି ମନେ ରଖିବେ? ହରିୟାଣା, ହରିୟାଣା, ତ ହରିୟାଣାରୁ ହରି ଶୁଭୁଛି। ହେଲା, ହରି ହରି, ତ ହରି ମାନେ କ'ଣ? ନୟାବ, ଗୋଟେ ନୟାବ ଜିନିଷ ହେଇକି ନାହିଁ, ମାନେ ହରି ଆମ ପାଇଁ ଭଗବାନ ହିସାବରେ ଆମେ କ'ଣ ନୟାବ ଚିଜ୍, ପୁରା ନୟାବ ଜିନିଷ ଆମ ପାଇଁ। ତ ତାଙ୍କଠୁ ଆମେ କ'ଣ ନେବା? ଆଶିଷ ନେବା, ମାନେ ଆଶୀର୍ବାଦ ନେବା, ଆଶିଷ ନେବା ଆମେ ଯେଉଁଟା କହୁଛନ୍ତି। ହେଲା, ଠିକ୍ ଅଛି। ଦେନ୍ ବିହାର। ବିହାରର ସମ୍ରାଟ ଚୌଧୁରୀ ଆଉ ତା'ର ଗଭର୍ଣ୍ଣର ହେଉଛନ୍ତି ସୈୟଦ ଅତା କ'ଣ? ହସନୈନ। କେମିତି ମନେ ରଖିବେ ଦେଖନ୍ତୁ, ବିହାର ପୁରା ସମ୍ରାଟ, ସମ୍ରାଟ ମାନେ କ'ଣ? ରାଜା ପୁରା ହେଲା। ତ ସମ୍ରାଟ ଯଦି ଆସୁଛନ୍ତି ତାହେଲେ ହସ ନାହିଁ। ସମ୍ରାଟ, ଏତେ ବଡ଼ ସମ୍ରାଟ ଆସୁଛନ୍ତି, ହସ ନାହିଁ, ହସନୈନ। ଓକେ, ମୁଁ ଭାବୁଛି ମାନେ ହେଲ୍ପଫୁଲ୍ ହେବ ବୋଲି, କାହିଁକିନା ମୁଁ ତ ଏମିତି ହିଁ ମନେ ରଖିଛି ଆଉ ଗୋଟେ ଥର ମୋର ମନେ ରହେ। ଯେତେବେଳେ ବି ଆସେ ମୋର ଜଷ୍ଟ ସେଇ ଟ୍ରିକ୍ଟା ହିଁ ମନେ ପଡ଼ିଯାଏ ଆଉ ତ ହେଇଯାଏ ଏଇଟା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି ମୁଁ ସିଟ୍ ଗୁଡ଼ା ବି ଲେଖିଦେଇଛି, ଯଦି ଚାହିଁବେ ଆପଣ ପଢ଼ିପାରିବେ ହେଲା। 140 କେରଳାର, ୱେଷ୍ଟବେଙ୍ଗଲ 294 ଏଠି ଲେଖିଦେଇଛି। ଦେନ୍ ବିହାର ହେଲା। ବିହାର କ'ଣ ମନେ ରଖିଲେ? ବିହାରରେ ପୁରା ସମ୍ରାଟ ଆସୁଛନ୍ତି। ସମ୍ରାଟ ଆସୁଛନ୍ତି ଯଦି ସମ୍ରାଟ ଯେହେତୁ ଆସୁଛନ୍ତି, ହସନାଇନ୍ ହେଲା, ତ ଆତା ହସନାଇନ୍, ସାୟଦ ଆତା ହସନାଇନ୍ ମନେ ରହିଯିବ। ଅପସନ୍ ଦେଖିଲେ ମନେ ପଡ଼ିଯିବ। ଦେନ୍ ଛତିଶଗଡ଼। ଛତିଶଗଡ଼ରେ ବିଷ୍ଣୁଦେବ ସାଇ ଆଉ ରାମେନ ଡେକା ଗଭର୍ଣ୍ଣର। କେମିତି ମନେ ରଖିବେ ଦେଖନ୍ତୁ, ଛତିଶଗଡ଼ର କ'ଣ ମନେ ରଖିବା? 36, ମାନେ 36 ବୋଲି ମନେ ରଖିବା। ତ ଆପଣ କ'ଣ କହୁଛନ୍ତି? 36 ଦେଓ, 36 ଦେଓ, ଦେଓ ବୋଲେ ତା ବୋଲେ ଆପଣ ଏମିତି କହିଲା ପରେ ମାନେ ଆଉ ଜଣେ କହୁଛନ୍ତି କ'ଣ ଦେଓ, 36 କ'ଣ ଦେଓ? ତ ଆପଣ କହୁଛନ୍ତି ରମନ, ଟପ୍ ରାମେନ ଆମେ ଖାଉଛନ୍ତି କି ନାଇଁ, ଟପ୍ ରାମେନ। ତ 36ଟା ଟପ୍ ରାମନ ଦେଓ ମନେ ରହିଲା। ପୁରା ଗୋଟେ ଗୋଟେ ଲାଇନ୍ରେ ମନେ ରହିଯିବ। ତ ଖାଲି ମନେ ରଖିବା ଦରକାର ଯେ ଚିଫ୍ ମିନିଷ୍ଟର କିଏ, ସେଥିପାଇଁ ମୁଁ ଗୋଟେ ଲାଇନ୍ରେ ହିଁ କହୁଛି, ଏପଟ ସେପଟ କରୁନି। ତ ଆପଣ କହିଲେ 36ଟା ଦେଓ, ଦେଓ ମାନେ କ'ଣ? ଦେଓରୁ ବିଷ୍ଣୁ ଦେଓ ହେଇଗଲା। ତ ଆଉ ଜଣେ ପଚାରନ୍ତି କ'ଣ ଦେଓ, ଦେଓ କ'ଣଟା ଦେଓ? ତ ଆପଣ କହୁଛନ୍ତି ଯେ ଟପ୍ ରାମେନ, ଟପ୍ ରାମେନ, ରାମେନ ଡେକା। ଠିକ୍ ଅଛି, ଓକେ। ଦେନ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି ହେଲା, ଆଉ ଏସ୍ ଅବଦୁଲ ନଜିର। କେମିତି ମନେ ରଖିବେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସବୁବେଳେ ମୁଁ ଆପଣ ଯଦି ଦେଖିଥିବେ ମୋ ଭିଡ଼ିଓ ତ ଜାଣିଦେବେଣି, ମାନେ ଅନ୍ଧ ବ୍ୟକ୍ତି ହେଲା, ଗୋଟେ ଅନ୍ଧ ବ୍ୟକ୍ତି ଜଷ୍ଟ ମନେ ପକାଇବା ପାଇଁ ଆମେ ନେଉଛେ ହେଲା, କାହା ପ୍ରତି ଏମିତି କିଛି ଇଏ ପାଇଁ ନେଉନାହାନ୍ତି, ସେଟା ଯେମିତି ସମସ୍ତଙ୍କର ମନେ ରହିବ। ମୁଁ ଖାଲି ଜଷ୍ଟ ମନେ ରହିବା ପାଇଁ ମୁଁ କହିଦେଉଛି ଏଠି ହେଲା। ତ ଆନ୍ଧ୍ରପ୍ରଦେଶର ଅନ୍ଧ ବ୍ୟକ୍ତି ଜଣେ ଅଛନ୍ତି ନା, ସେ ଚନ୍ଦ୍ର ଦେଖିପାରୁଛି, ମାନେ ଚନ୍ଦ୍ର ଏତେ ସୁନ୍ଦର ଜିନିଷ ସମସ୍ତେ ଆମେ ଦେଖୁଛନ୍ତି, ଯେଉଁଟାକି ଚନ୍ଦା ମାମା ବୋଲି ଆମେ ସମସ୍ତେ କ'ଣ କମ୍ପେୟାର କରୁଛନ୍ତି, କିନ୍ତୁ ସେ ଅନ୍ଧ ବ୍ୟକ୍ତି ନା ଚନ୍ଦା ଦେଖିପାରୁଛି ନା ତାକୁ ନଜର ଆସୁଛି ହେଲା। ଅନ୍ଧ ବ୍ୟକ୍ତି ନା ଚନ୍ଦା ଦେଖିପାରୁଛି ନା ତାକୁ ନଜର ଆସୁଛି, ତାକୁ ନଜର ହିଁ ଆସୁନି। ଚନ୍ଦା ମାନେ ଯେଉଁ ଏତେ ସୁନ୍ଦର ଚାନ୍ଦ ବି ନଜର ଆସୁନି, ଯେହେତୁ ସେ ଅନ୍ଧ ହେଇଯାଇଛି। ତ ନଜିର ହେଇଗଲା, ଆଉ ଏସ୍ ଅବଦୁଲ ନଜିର ଆଉ ଚନ୍ଦ୍ରବାବୁ ନାଇଡୁ। ଠିକ୍ ଅଛି, ମୁଁ ଭାବୁଛି ଯେ ସମସ୍ତଙ୍କର ମନେ ରହିଯିବ। ଏଇ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଏଇଟା ଦେଖୁଛନ୍ତି ମାନେ ଏଇ ଭିଡ଼ିଓରେ ଯେମିତି କମ୍ପ୍ଲିଟ୍ ହେଇଯିବ ଏଇଟା, ମାନେ ଭାବନ୍ତୁ ଯେ ମୋର ଏଇ ଟପିକ୍ଟା ଆଜି ସରିଗଲା, ସେମିତି ଭାବିକି ମାଇଣ୍ଡକୁ ଆକ୍ଟିଭ୍ କରିକି ପୁରା ପଢ଼ନ୍ତୁ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଗୁଜୁରାଟ। ଗୁଜୁରାଟରେ ହେଉଛନ୍ତି କ'ଣ? ଭୂପେନ୍ଦ୍ର ପଟେଲ। ତାର ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଏଇଟା ପୁରା ଡାଇରେକ୍ଟ ମନେ ରଖିବେ। ଭୂପେନ୍ଦ୍ର ପଟେଲ ତ ଆଗରୁ ବି ଥିଲେ, ଏବେ ଆରାମସେ ମନେ ରହିଯିବ। ଆଚାର୍ଯ୍ୟ ଦେବବ୍ରତ ମନେ ରଖିବେ। ଦେନ୍ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ। ପେମା ଖାଣ୍ଡୁ ଆଉ ଗଭର୍ଣ୍ଣର ହେଉଛନ୍ତି କିଏ? ଯେଉଁ କୈବଲ୍ୟ ତ୍ରିବିକ୍ରମ କେଟି ପଟ୍ଟନାୟକ, କେଟି ପରନାୟକ, କୈବଲ୍ୟ ତ୍ରିବିକ୍ରମ ପରନାୟକ ହେଲା, ମନେ ରଖିବେ। ଦେନ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଦେଖନ୍ତୁ, ହିମାଚଳ ପ୍ରଦେଶ ମାନେ କ'ଣ ଯେ ମାନେ ଗୋଟେ ଏତେ ବଢ଼େ ଭଲ ଜାଗା, ଏତେ ମାନେ ହିମାଚଳ ପ୍ରଦେଶକୁ ଯାଇଛନ୍ତି ମାନେ ଆପଣ ମାନେ ଏତେ ଭଲ ଫିଲ୍ ହେଉଛି। ତ ଆପଣ କ'ଣ କଲେ? ସୁଖ, ମାନେ ସୁଖ ମିଳୁଛି ପୁରା। ହିମାଚଳ ପ୍ରଦେଶକୁ ଯାଇଛନ୍ତି ଆଉ ଏତେ ସୁଖରେ ଅଛନ୍ତି, ଆଉ ଏତେ ସୁଖରେ ରହିକି ସେଇଠି କ'ଣ ହେଇଯାଇଛନ୍ତି ଆପଣ? ଏତେ ପୁରା ମଜି ଯାଇଛନ୍ତି, ପୁରା କବି ହେଇଗଲେଣି, କବିନ୍ଦର ଗୁପ୍ତା। ବୁଝିପାରିଲେ? ଲିଙ୍କ କରିକି ମନେ ରଖିବେ ଦୁଇଟା ଯାକ। ହିମାଚଳ ପ୍ରଦେଶ ଯାଇଛନ୍ତି, ବହୁତ ସୁଖ ଫିଲ୍ ହେଉଛି ଆପଣଙ୍କୁ, ବହୁତ ସୁଖ ଲାଗୁଛି। ତ ସୁଖ ଫିଲ୍ ହେଲା, ତ ସୁଖ ଫିଲ୍ ହେଲା ପରେ ଆପଣ ସବୁ ଭୁଲି ଯାଇକି ପୁରା କବି ହେଇଗଲେଣି ସେଠି, କବିନ୍ଦର ଗୁପ୍ତା ହେଲା। ଠିକ୍ ଅଛି। ଦେନ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ହେମନ୍ତ ସୋରେନ ହେଲା, ହେମନ୍ତ ସୋରେନ। ଆଉ ଗଭର୍ଣ୍ଣର ହେଇଛନ୍ତି କିଏ? ଏଇଟା ତ ଦେଖନ୍ତୁ, ଏଇଟା ମନେ ରହିଯିବ ହେମନ୍ତ ସୋରେନ, କାହିଁକିନା ବହୁତ ଥର ନ୍ୟୁଜ୍ରେ ବି ଅଛନ୍ତି ଆଉ ଏଇଟା ଆମେ ଜାଣିଛନ୍ତି ବି ଏମିତିରେ ହେଲା। ଝାଡ଼ଖଣ୍ଡର ହେମନ୍ତ ସୋରେନ ଆଉ ଗଭର୍ଣ୍ଣର ହେଉଛନ୍ତି କିଏ? ସନ୍ତୋଷ ଗାଙ୍ଗୱାର। ତ ଦେଖନ୍ତୁ କେମିତି ମନେ ରଖିବେ। ଝାଡ଼ଖଣ୍ଡରୁ କ'ଣ ଝାଡ଼ିଆ ମନେ ରଖିବା, ଝାଡ଼ି ଯେଉଁ ବୁଦା ହେଲା। ତ ସେଇଠି ଏ ଯେଉଁ ଗ୍ୟାଙ୍ଗ ମାନେ ଲୁଚିକି ଅଛନ୍ତି, ମାନେ ୱାର୍ କରିବା ପାଇଁ ସେଇଠି ଗ୍ୟାଙ୍ଗ ମାନେ ଲୁଚିକି ଅଛନ୍ତି, ମାନେ କ'ଣ କରିବା ପାଇଁ? ୱାର୍ କରିବା ପାଇଁ ଲୁଚିକି ଅଛନ୍ତି। ହେଇଗଲା। ଆଉ ହେମନ୍ତ ସୋରେନ ତ ମନେ ରହିଯିବ ଏମିତିରେ ବି, ମୁଁ ଭାବୁଛି ମନେ ରହିଯିବ। ଠିକ୍ ଅଛି। ଦେନ୍ ନେକ୍ସଟ କର୍ଣ୍ଣାଟକା। କର୍ଣ୍ଣାଟକରେ ସିଦ୍ଧାରମୈୟା ଏବେ ବି ଅଛନ୍ତି, ଯେଉଁ ଆଗରୁ ବି ଏବେ ଥିଲେ, ଏବେ ବି ଅଛନ୍ତି। ତ କର୍ଣ୍ଣାଟକରେ ସିଦ୍ଧାରମୈୟା, ଗଭର୍ଣ୍ଣର କିଏ ଅଛନ୍ତି? ଥାୱରଚନ୍ଦ ଗେହଲୋତ ହେଲା। ଯେଉଁଠି ଗୋଟେ ଗୋଟେ ମନେ ରଖିବାର ଅଛି, ଆରାମସେ ମନେ ରହିଯିବ, ସେମିତି କିଛି ଦରକାର ବି ନାହିଁ। ଥାୱରଚନ୍ଦ ଗେହଲୋତ ମନେ ରଖିବେ। ଦେନ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କିଏ ଅଛନ୍ତି? ମୋହନ ଯାଦବ ଆଉ ମଙ୍ଗୁବାଇ ପଟେଲ। କେମିତି ମନେ ରଖିବେ ଦେଖ, ମଧ୍ୟପ୍ରଦେଶ ତିନିଟା ଯାକ ଏମ୍ଏମ୍ରେ ହିଁ ଆସୁଛି, ଏମିତି କରି ମନେ ରଖିପାରିବେ, ନହେଲେ ଆଉ କ'ଣ ମନେ ରଖିପାରିବେ? ମଧ୍ୟପ୍ରଦେଶ ମାନେ ମଝିରେ ମାନେ ମୋହନ ଭାଇ ଅଛନ୍ତି ଆଉ ମଙ୍ଗୁ ଭାଇ ଅଛନ୍ତି, ଦୁଇ ଜଣ ମନେ ରଖିପାରିବେ ହେଲା।
ଏମିତିରେ ତ ବହୁତ ଇଜି, ଏମ୍ରେ ଏମ୍ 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 ତିନିଟା ଯାକ ଏମ୍ ଆସିବ। ଯଦି ମନେ ରହୁନି ତ ଏମିତି ମଧ୍ୟପ୍ରଦେଶ ମଝିରେ କିଏ ଅଛନ୍ତି? ମୋହନ ଭାଇ ଆଉ ମଙ୍ଗୁ ଭାଇ ବସୁଛନ୍ତି, ବାସ୍ ହେଇଯିବ। ଦେନ୍ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବହୁତ ଇଜି, ଦେବେନ୍ଦ୍ର ଫଡ଼ନବିସ, ଜିଷ୍ଣୁଦେବ ବର୍ମା ହେଲା। ଏଇଟା ମନେ ରଖିବେ। କେମିତି ମନେ ରଖିବେ ଦେଖନ୍ତୁ, ଦେବେନ୍ଦ୍ର ଦେବ ଆସୁଛି, ଏଠି ବି ଦେବ ଆସୁଛି, ଦୁଇ ଜଣ ଯାକ ଦେବ ଖୋଜିବେ। ଏକ୍ଜାମ୍ରେ ଯେତେବେଳେ ପଡ଼ିଲା ମହାରାଷ୍ଟ୍ର, ଦେବ ଖୋଜିବେ। ଦେବ, ଦେବେନ୍ଦ୍ର ଫଡ଼ନବିସ ଚିଫ୍ ମିନିଷ୍ଟର, ଆଉ ଜିଷ୍ଣୁଦେବ ବର୍ମାରେ ବି ଦେବ ଥିଲା, ତ ଦେବ ଦେବ ଦୁଇଟା ଯାକ ଖୋଜିବେ, ହେଇଗଲା। ଦେନ୍ ମେଘାଳୟ। ମେଘାଳୟରେ କେ ସାଙ୍ଗମା ଏ ତ ଅଛନ୍ତି, ଆମେ ଜାଣିଥିଲେ ବି, ମାନେ ଆଗରୁ ବି ଏଇଟା ପଢ଼ିଛନ୍ତି। ଆଉ ଗଭର୍ଣ୍ଣର ହେଉଛନ୍ତି କିଏ? ବିଜୟ ଶଙ୍କର ହେଲା, ବିଜୟ ଶଙ୍କର। ମେଘାଳୟ ମେଘରେ ପୁରା ମାନେ ମେଘ ଗୁଡ଼ା କେମିତି ପୁରା ସାଙ୍ଗ ହେଇକି ଅଛନ୍ତି, ପୁରା ଗ୍ରୁପ୍ ଗ୍ରୁପ୍ ହେଇକି ଅଛନ୍ତି। ଆଉ ସେଇଠି ଆପଣ ଶଙ୍କରକୁ ଦର୍ଶନ କରୁଛନ୍ତି, ଶଙ୍କର ପୁରା ଦର୍ଶନ ମିଳୁଛନ୍ତି ଶଙ୍କରଙ୍କର। ଠିକ୍ ଅଛି, କେମିତି ବି ମନେ ରଖନ୍ତୁ, ନହେଲେ ତ ସାଙ୍ଗ ହେଇକି ଗଲେ ବିଜୟ ହୁଏ। ଠିକ୍ ଅଛି, କେମିତି ବି ମନେ ରଖନ୍ତୁ। ଦେନ୍ ମଣିପୁର। ମଣିପୁରର ମନେ ରଖିବେ ଚିଫ୍ ମିନିଷ୍ଟର ହେଲା ୟୁମନାମ ଖେମଚାନ୍ଦ ସିଂ। ଏଇଟା ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ୟୁମନାମ, ମଣିପୁର ୟୁମନାମ ଖେମଚାନ୍ଦ ସିଂ। ଆଉ ଏଇଠି ରହୁଛନ୍ତି ଗଭର୍ଣ୍ଣର ଅଜୟ କୁମାର ଭଲ୍ଲା ହେଲା। କେମିତି ମନେ ରଖିବେ ଦେଖନ୍ତୁ, ମଣିପୁର ତ ମଣିକୁ ମନି ମନେ ରଖନ୍ତୁ। ଆଉ ଯଦି ମନିକୁ ମନି ମନେ ରଖିଲେ, ଦେନ୍ ଯଦି ଯାହା ପାଖରେ କ'ଣ ମନି ଥାଏ, କ'ଣ ଭଲ ହିଁ ହୁଏ, ହଁ କି ନାହିଁ? ତ ମୁଁ ତ ଜଷ୍ଟ କହୁଛି ଭଲା ହେଲା, ଅଜୟ କୁମାର ଭଲ୍ଲା। ଠିକ୍ ଅଛି, ଆଉ ଏଇଟା ତ ମନେ ରଖିବେ ନିହାତି, ଆକୁ ଟ୍ରିକ୍ ବି ମନେ ରଖନ୍ତୁ, କେମିତି ମନେ ନିହାତି ମନେ ରଖିବେ, ୟୁମନାମ ଖେମଚାନ୍ଦ ସିଂ। ଠିକ୍ ଅଛି। ଦେନ୍ ମିଜୋରାମ। ମିଜୋରାମର କ'ଣ? ମିଜୋରାମର ଚିଫ୍ ମିନିଷ୍ଟର ହେଉଛନ୍ତି ଲାଲଡୁହୋମା ଆଉ ଗଭର୍ଣ୍ଣର ହେଉଛନ୍ତି ବିଜୟ କୁମାର ସିଂ ହେଲା। ଦେନ୍ ନାଗାଲାଣ୍ଡର ସେ ହିଁ ଅଛନ୍ତି ନେଫିଉ ରିଓ ହେଲା, ଆଉ ଗଭର୍ଣ୍ଣର ଅଛନ୍ତି ନନ୍ଦ କିଶୋର ଯାଦବ। ଦେଖନ୍ତୁ, ନାଗାଲାଣ୍ଡ, ନନ୍ଦ କିଶୋର ଦୁଇଟା ଯାକ ମନେ ରଖିବେ ପାଖାପାଖି। ରାଜସ୍ଥାନ। ରାଜସ୍ଥାନର ଭଜନଲାଲ ଶର୍ମା, ଏଇଟା ମନେ ରଖିବେ, ଆଉ ହରିବାବୁ ବାଗଡେ। କେମିତି ମନେ ରଖିବେ ଦେଖନ୍ତୁ, ରାଜସ୍ଥାନ ମାନେ କ'ଣ? ରାଜା, ପୁରା ରାଜା ଜାଗାକୁ ଯେମିତି ମନେ ରଖିବେ ରାଜସ୍ଥାନ ପୁରା। ତ ସେଇଠି କ'ଣ ଚାଲିଛି? ଭଜନ ପୁରା ଭଜନ କୀର୍ତ୍ତନ ସବୁ ଲାଗିଛି। କାହା ଉପରେ? ହରିଙ୍କ ଉପରେ। ହରି ମାନେ ହରିଙ୍କ ଉପରେ ଭଜନ ସବୁ ଚାଲିଛି, ହେଇଗଲା। ତ ରାଜସ୍ଥାନ ଯାଇଛନ୍ତି, ସେଇଠି ଭଜନ ଚାଲିଛି। ତ ଭଜନଲାଲ ଶର୍ମା କାହା ଉପରେ ଭଜନ ଚାଲିଛି? ହରିଙ୍କ ଉପରେ। ଓକେ। ଦେନ୍ ତେଲେଙ୍ଗାନା। ତେଲେଙ୍ଗାନାର କ'ଣ ଚିଫ୍ ମିନିଷ୍ଟର? ରେବନ୍ତ ରେଡ୍ଡି, ମାନେ ଇଏ ହିଁ ଅଛନ୍ତି। ଆଉ ଆମର ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା ହେଲା। ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ ତ୍ରିପୁରାର CM ଆଉ ତ୍ରିପୁରାର ଗଭର୍ଣ୍ଣର। ଠିକ୍ ଅଛି, ନିହାତି ଏଇଟା ଜଣେ ଯଦି ବି ଜାଣିନାହାନ୍ତି, ସର୍ଚ୍ଚ କରିକି ଲେଖନ୍ତୁ କମେଣ୍ଟରେ, ଦେଖିବେ ମନେ ରହିଯିବ। ଠିକ୍ ଅଛି, ତ ଏତିକି ଥିଲା, ପ୍ରାୟ ଷ୍ଟେଟ୍ର କଭର୍ କରିଦେଇଛନ୍ତି। ଆଉ ଗୋଟେ ଦୁଇଟା ଆମେ ୟୁନିୟନ୍ ଟେରିଟୋରି ମନେ ରଖିବା ହେଲା। ୟୁନିୟନ୍ ଟେରିଟୋରି କେତେଟା ଆପଏଣ୍ଟମେଣ୍ଟ ହେଇଛି, ତ ସେଇଟା ମନେ ରଖିବା। ଦେଖନ୍ତୁ କ'ଣ ଅଛି। ଫାର୍ଷ୍ଟ ହେଉଛି ପୁଡୁଚେରୀ। ପୁଡୁଚେରୀର ଚିଫ୍, ପୁଡୁଚେରୀର ଏଇଠି ଅଛନ୍ତି କିଏ? ଏନ୍ ରଙ୍ଗସ୍ୱାମୀ। ଠିକ୍ ଅଛି, ଏନ୍ ରଙ୍ଗସ୍ୱାମୀ ଆଉ କେ କୈଳାସନାଥ। ଦେନ୍ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ତ ଓମାର ଅବଦୁଲ୍ଲା ଅଛନ୍ତି, ବହୁତ ଥର ନ୍ୟୁଜ୍ରେ ବି ଦେଖିଥିବେ ଓମାର ଅବଦୁଲ୍ଲା। ଆଉ ଅଛନ୍ତି ଏଇଠି କିଏ? ମନୋଜ ସିହ୍ନା। ଦେନ୍ ଦିଲ୍ଲୀ। ଦିଲ୍ଲୀରେ ଆମର ଯେଉଁ CM କିଏ? ରେଖା ଗୁପ୍ତା ଅଛନ୍ତି। ବହୁତ ଥର ନ୍ୟୁଜ୍ରେ, ମାନେ କେତେ ଥର ନ୍ୟୁଜ୍ରେ ଆସିଛନ୍ତି ବି ରେଖା ଗୁପ୍ତା ଆଉ ତରଣଜିତ ସିଂ ସନ୍ଧୁ, ଏଇଟା ମନେ ରଖିବେ ହେଲା। ଠିକ୍ ଅଛି, ତ ଏତିକି ଥିଲା, ପୁରା କଭର୍ କରିଦେଇଛନ୍ତି। ବହୁତ ହି କମ୍ ଟାଇମ୍ରେ କଭର୍ କରିଦେବେ, କିନ୍ତୁ ଛାଡ଼ିକି ଯିବେ ନାହିଁ, ଆକୁ ଭଲସେ ଦେଖିକି ଯାଆନ୍ତୁ। କେଉଁ ସିଫ୍ଟରେ ପଡ଼ିଯିବ ଆମେ ଜାଣିନାହାନ୍ତି। ଠିକ୍ ଅଛି। ଆଉ ହଁ, ସମସ୍ତେ ପ୍ରାୟ ମେସେଜ୍ କରିଥିଲେ ଯେ ଆନାଲିସିସ୍ ପରେ ଯେଉଁ ସିଫ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିଛି, ତାକୁ ଆନାଲିସିସ୍ କରିକି ନେକ୍ସଟ ଆଣିବା ପାଇଁ। ତ କାଲିକି ଆପଣଙ୍କର ମୁଁ ଟ୍ରାଏ କରୁଛି ଯେ କମ୍ପ୍ୟୁଟରର ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ କିଛିଟା ଆଣିବା ପାଇଁ, ମାନେ ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି, ମାନେ ଯେମିତିକି ଏବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ କିଛିଟା ଆସିଥିଲା, ଆଉ ଆଗରୁ ଯେଉଁଗୁଡ଼ାକ OSSSର TCS conduct କରିଥିଲା, ସେଇଥିରୁ ବି କିଛିଟା ଆସିଥିଲା। ତ ଦେଖୁଛି, ମୁଁ କଲେକ୍ଟ କରିକି ନେଇ ଆସିବି ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ହେଲା, ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍। ଆଉ ହଁ, ଆଉ ବହୁତ ଜଣ ମେସେଜ୍ କରିଛନ୍ତି ଯେଉଁ ଆମର ମାଉଣ୍ଟେନ୍ ଆଣିବା ପାଇଁ, କାହିଁକିନା ମାଉଣ୍ଟେନ୍ରୁ ବହୁତ ସାରା କୋଶ୍ଚିନ୍ ଆସିଲାଣି, ଫରେଷ୍ଟ ଗାର୍ଡ଼ରୁ ବି ଆସିଥିଲା, ଏବେ ବି ଆସୁଛି ବୋଲି କହୁଛନ୍ତି ପିଲାମାନେ ସିଫ୍ଟରେ ଯେହେତୁ। ତ ଏଇ ଦୁଇଟା ମୁଁ ଏବେ ଟ୍ରାଏ କରୁଛି ଆଣିବା ପାଇଁ। ଠିକ୍ ଅଛି, ତ ଯଦି ଚ୍ୟାନେଲ୍ ହେଲ୍ପଫୁଲ୍ ହେଉଛି, ନିହାତି ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯେଉଁ ବି ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ପଳେଇବ। ଓକେ, ତ ନିହାତି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଆଣ୍ଡ ହଁ, ଯେଉଁଟା ବି ପଚାରିଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବହୁତ ଜଣ ଲେଖିକି ଜଣାଉଛନ୍ତି ଯେଉଁଟା ବି, ତ ମୁଁ ଭାବୁଛି ଯେ ବହୁତ ହେଲ୍ପଫୁଲ୍ ହେଉଥିବ। ଦେଖନ୍ତୁ, ଲେଖି ଯଦି ବି ଜାଣିନାହାନ୍ତି, ଇଗ୍ନୋର କରନ୍ତୁନି। ନାଇଁ, ଏଠି ମୁଁ ମାନେ କାହିଁକି ଲେଖିବି ଏବେ ଆଉ କାହିଁକି ନାଇଁ, ଲେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ଲେଖୁଛନ୍ତି। ଯଦି ଏଇ ଏକ୍ଜାମ୍ ଛାଡ଼ନ୍ତୁ, ଯଦି ଆଗକୁ ବି କେଉଁ ଏକ୍ଜାମ୍ରେ ଯଦି ସେଇଟା ପଳେଇ ଆସିଲା, ତା ରିଲେଟେଡ଼୍ କିଛି ଆସିଗଲା, ଦେଖିବେ ସେଇଠି ମାନେ ଗୋଟେ ଅଲଗା ଖୁସି ଲାଗେ ସେଇଟା।
ମୁଁ ଯେ ଯାହା ହଉ, ମୁଁ ଏଇଟା ସର୍ଚ୍ଚ କରିଥିଲି। ଆଉ ଯେଉଁ ସର୍ଚ୍ଚ କରନ୍ତି ନା ଜିନିଷ ଗୁଡ଼ା ବହୁତ ହି ଭଲସେ ଆଉ ବହୁତ ଲଙ୍ଗ୍ ଟାଇମ୍ ପାଇଁ ମନେ ରୁହେ, ଆମେ ନିଜେ ଯେଉଁଟା ସର୍ଚ୍ଚ କରନ୍ତି। ଠିକ୍ ଅଛି। ତ ଯଦି ବି ଆସୁନି ତ ସର୍ଚ୍ଚ କରିକି ବି ଆପଣ ଜଣାଇ ପାରିବେ। ଠିକ୍ ଅଛି।